ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ନବନିର୍ମିତ ପ୍ରକଳ୍ପକୁ ସୋମବାର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ହାଡ଼ିପାଲି ପଞ୍ଚାୟତର କିଣ୍ଡିରା ମାର୍କେଟ କମ୍ପ୍ଲେକ୍ସ, ପାନପାଲି ଶିବ ମନ୍ଦିରର କଲ୍ୟାଣ ମଣ୍ଡପ, ପାରୁଆଭାଡ଼ି ପଞ୍ଚାୟତର ପତ୍ରାପାଲି ସ୍କୁଲ ଅତିରିକ୍ତ ଶ୍ରେଣୀଗୃହ ଓ ହରିଜନପଡ଼ା ମଣ୍ଡପ, ସାଞ୍ଜଟିଆପାଲି ମଣ୍ଡପ, ପାରୁଆଭାଡ଼ି ମାର୍କେଟ କମ୍ପ୍ଲେକ୍ସ, ଅଡ୍ଡାବାହାଲ ପଞ୍ଚାୟତର ଅଡ୍ଡାବାହାଲ ଯୁକ୍ତ ଦୁଇ କଲେଜ ଏସ୍ଏସ୍ଡିର ରୂପାନ୍ତରୀକରଣ କାର୍ଯ୍ୟ, ତେଲିତିଲେମାଲରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଓ ନୂତନ ସ୍କୁଲ ଗୃହ, ଟାଇସରରେ ଗ୍ରାମୀଣ ଶିଳ୍ପ ଉଦ୍ୟାନର ଶୁଭ ଉଦ୍ଘାଟନ କରିଥିବା ବେଳେ କୁସୁମୀ ବଳରାମ ହାଇସ୍କୁଲର ନୂତନ କୋଠା ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟରାଜ କିଷାନ, ଏମ୍ପି ପ୍ରତିନିଧି ରୁଦ୍ରପ୍ରତାପ ଦେଓ, ବିଡିଓ ନିରଞ୍ଜନ ଶାହ, ସହକାରୀ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ ପ୍ରଜ୍ଞା ପରିମିତା ନାୟକଙ୍କ ସହ ସରପଞ୍ଚ, ସମିତି ସଭ୍ୟ ଓ ବିଇଓମାନେ ଉପସ୍ଥିତ ଥିଲେ।
ଲୋକମାନଙ୍କର ସାମାଜିକ ପଦ୍ଧତି ଭିତରେ ଆଜି ବିଭିନ୍ନ କଲ୍ୟାଣ ମଣ୍ଡପ, ସଂସ୍କୃତିର ପୀଠସ୍ଥଳୀ ଏବଂ ବିଭିନ୍ନ ଯେଉଁ ଶିବ ମନ୍ଦିର ଅଛି, ଶିବ ମନ୍ଦିରର ନିଜର ବାହା ହେବା ପାଇଁ ଯେଉଁ କାର୍ଯ୍ୟ କରାଯାଏ ସେ ମଣ୍ଡପ, ଏସବୁ ବିଭିନ୍ନ ସ୍କୁଲରୁ ଧରି ଶିବ ମନ୍ଦିର, ସାଂସ୍କୃତିକ ମଣ୍ଡପ ଏବଂ କମ୍ୟୁନିଟି ଘର ଆଜି ବହୁତ ଗୁଡ଼ିଏ ଉଦ୍ଘାଟନ ହେଉଛି। ଏ ଉଦ୍ଘାଟନର ପ୍ରକ୍ରିୟା ଭିତରେ ଲୋକଙ୍କର ଯେଉଁ ସମାବେଶ ହେଇଛି, ଆମର ଯେଉଁ ଭାଇଚାରା ସମ୍ପର୍କ ଅଛି, ଆମ ସାଂସ୍କୃତିକ ଭାବ ଯେଉଁ ଅଛି ବନ୍ଧନ, ଏ ଅଖଣ୍ଡ ରହୁ, ଏ ପ୍ରକାର ଲୋକଙ୍କର ଆବେଗତା, ସ୍କୁଲର ଉନ୍ନତ ମାନର ଶିକ୍ଷା ପ୍ରଦାନର ବ୍ୟବସ୍ଥା ଭିତରେ ବିଗତ ଦିନରେ ଯେଉଁ 5T ପ୍ରକ୍ରିୟାକୁ ଲୋକଙ୍କର ବିରୋଧ ଏବଂ ଯୁବକମାନଙ୍କ ପାଇଁ ଯେଉଁ କମ୍ପ୍ଲେକ୍ସ ହେଉଛି, ସେ କମ୍ପ୍ଲେକ୍ସ ମାଧ୍ୟମରେ ସେମାନଙ୍କର ଥଇଥାନ, ଏସବୁ ଅନେକ ଗୁଡ଼ିଏ ବ୍ୟବସ୍ଥା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମକୁ ନେଇ ଆଜି ଦିନ ତମାମ ଆମେ ବୁଲୁଛୁ ଏବଂ ଲୋକଙ୍କ ସହିତ ମିଶୁଛୁ।
ସୁଭଦ୍ରା ଯୋଜନାରେ ଆଜି ମଧ୍ୟ ଟଙ୍କାଟିଏ ଆସିବ ଏବଂ ପଇସା ଆସିବା ପାଇଁ ଗୋଟେ କାର୍ଯ୍ୟକ୍ରମ ଜାରି ହୋଇଛି, ପ୍ରଭାତୀ ପରିଡ଼ା ମଧ୍ୟ କହିସାରିଲେଣି।
ନିଶ୍ଚିତ ଭାବରେ ଏ ମାତୃଶକ୍ତି ପାଇଁ ଯେଉଁମାନେ ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ ପ୍ରତାରଣା କରିଛନ୍ତି, ଆଜି ମୋହନ ମାଝୀର ସରକାର ଆଜି ଦୀର୍ଘ 3 ମାସ ଭିତରେ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ମାତୃଶକ୍ତିଙ୍କୁ 25,000 ଜନସାଧାରଣ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ସମ୍ପୃକ୍ତ କରାଗଲା। 9 ତାରିଖ ଦିନ 40ରୁ 41 ଲକ୍ଷ ମାତୃଶକ୍ତିଙ୍କୁ ସୁଭଦ୍ରା ଯୋଜନାରେ ସମ୍ପୃକ୍ତ ହେବ। ଏ 40 ଆଉ ସେ 25, ଟୋଟାଲ 75 ଲକ୍ଷ ବର୍ତ୍ତମାନ ସୁଦ୍ଧା ପାଇବେ। ବର୍ତ୍ତମାନ ସୁଦ୍ଧା 1 କୋଟି 7 ଲକ୍ଷ ପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଛନ୍ତି। ଯେଉଁମାନେ ବଞ୍ଚିତ ଅଛନ୍ତି ସେମାନଙ୍କର EIC ଅନ୍ୟାନ୍ୟ କାଗଜପତ୍ର ଦେଖାଯାଉଛି ଏବଂ ସେମାନେ ବି ଆଉ ଅଳ୍ପ ଦିନ ଭିତରେ ତାଙ୍କର ବି ପଇସା ତାଙ୍କର ଖାତାରେ ପଡ଼ିବ, ଯାହାଫଳରେ କି ମା ଲକ୍ଷପତି ଦିଦି ହେବା ପାଇଁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ତାର ଗୋଟେ ସହଯୋଗର ଏ ଗୋଟେ ବିଷୟବିନ୍ଦୁ ହେବ।
ଗ୍ରାମର ପତ୍ରାପାଲି, ମୋ ନାଁ ବକ୍ସି କୁସୁମ। ମୁଁ ହରିଜନପଡ଼ାର ଯାତ୍ରା କମିଟିର ପ୍ରେସିଡେଣ୍ଟ। ଆଉ ମୁଁ ଆଜି କହିବାକୁ ଯାଉଛି ଯେ ଆମର ମାନ୍ୟବର ଆଜି ଗ୍ରାମ ଉନ୍ନୟନ ମନ୍ତ୍ରୀ ଓ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଆମର ପତ୍ରାପାଲି ହରିଜନପଡ଼ାର ମଣ୍ଡପକୁ, ଏ କୀର୍ତ୍ତନ ମଣ୍ଡଳୀ ଆମର ହରିଜନପଡ଼ାର ମଣ୍ଡପକୁ, ଯାତ୍ରା ମଣ୍ଡପକୁ ସେ ଆସି ଉଦ୍ଘାଟନ କଲେ ଏବଂ ଆମକୁ ଉତ୍ସାହିତ କଲେ। ଆଉ ତାଙ୍କର ଅନୁଦାନରେ ଆମର ମଣ୍ଡପଟି ପ୍ଲେଟ୍ ବସି ସୁନ୍ଦର ସଜାସଜ୍ଜା ହୋଇଛି ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଆଜି ହୁଳହୁଳି ସହ ତାଙ୍କର ଉଦ୍ଘାଟନକୁ ସମର୍ଥନ କଲୁ ଆଉ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।